ବିଜୁ ଜନତା ଦଳ ପକ୍ଷରୁ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କୁ ରାଜ୍ୟ ସମ୍ପାଦକ ଭାବେ ମନୋନୀତ। ପାରାଦୀପ ଜିରୋ ପଏଣ୍ଟ ସ୍ଥିତ ଅଫିସ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ମୁଖ୍ୟ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ ଉପସ୍ଥିତ ଥିବାବେଳେ ଏହି ସାମ୍ବାଦିକ ସମ୍ମିଳନୀରେ ଚିନ୍ମୟୀ ଦାସ, ବିକ୍ରମ ମହାନ୍ତି ଓ ବିଜୁ ଜନତା ଦଳର ବହୁ ସକ୍ରିୟ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବିଜୁ ଜନତା ଦଳର ବିରୋଧୀ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାରାଦୀପର ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ରାଜ୍ୟ ସମ୍ପାଦକ ଭାବେ ମନୋନୀତ କରାଯାଇଥିବାରୁ ବିଜୁ ଜନତା ଦଳର ବହୁ କର୍ମୀ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନକୁ ଲକ୍ଷ୍ୟ କରିବା ସହ ପାରାଦୀପ ନିର୍ବାଚନ ମଣ୍ଡଳୀ ଓ ଓଡ଼ିଶାର ସମସ୍ତ ଜିଲ୍ଲାକୁ ନଜରରେ ରଖି ନିଜର କାର୍ଯ୍ୟକ୍ରମ ସୁଚାରୁ ରୂପେ ନିର୍ବାହ କରିବେ ବୋଲି ଓଡ଼ିଶା ରାଜ୍ୟ ସମ୍ପାଦକ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ ନିଜର ମତ ରଖିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଏବଂ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ପୁନର୍ବାର ବିଜେଡ଼ି ରାଜ୍ୟ ସମ୍ପାଦକ ଭାବେ ପୁନର୍ନିଯୁକ୍ତି କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ମୁଁ ପାରାଦୀପ ନିର୍ବାଚନ ବୋଲି ନୁହଁ, ସାରା ଓଡ଼ିଶାରେ ଯେକୌଣସି ସେବା ମୋତେ ମୋର ସଭାପତି ଦେବେ, ମୁଁ ତାକୁ ସୁଚାରୁ ରୂପେ ତୁଲେଇବି ଏବଂ ତୃଣମୂଳ ସ୍ତରରେ କେଉଁ ନିର୍ବାଚନ ମଣ୍ଡଳୀ ସଂଗଠନ ସୁଦୃଢ଼ ହେବ, ସେଥିପାଇଁ ଯଥାସାଧ୍ୟ ଚେଷ୍ଟା କରିବି।
ତଥାପି ନିଜ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ଇସ୍ୟୁ ଆପଣ?
ଆମ ନିଜ ନିର୍ବାଚନ ମଣ୍ଡଳୀରେ ବହୁତ ଇସ୍ୟୁ ଅଛି। 2 ବର୍ଷ ହେଲା ଯାହା ହେଉଛି ଆପଣମାନେ ଜାଣୁଥିବେ। ବର୍ତ୍ତମାନ ଆଗକୁ କେମିତି ସୁଚାରୁ ରୂପେ ସେ କାର୍ଯ୍ୟକ୍ରମ କରାଯିବ, ପଞ୍ଚାୟତ ଇଲେକ୍ସନ, ପୌର ନିର୍ବାଚନରେ କେମିତି ବିଜେଡ଼ି ବିପୁଳ ସଂଖ୍ୟାରେ ଜିତପଟ ହେବ, ସେ ପାଇଁ ଆମେ ଦୃଷ୍ଟି ଦେବୁ।
ଏବଂ ବିଜେଡ଼ିର ସାଂଗଠନିକ ଯେଉଁ ସ୍ଥିତି ରହୁଛି ନିର୍ବାଚନ ମଣ୍ଡଳୀରେ ପାରାଦୀପ ବିଶେଷ କରି, ସେ ପ୍ରତି କେମିତି କ'ଣ ପଦକ୍ଷେପ?
ବିଜେଡ଼ିର ସାଂଗଠନିକ ସ୍ଥିତି ପାରାଦୀପରେ ନିର୍ବାଚନ ଭଲ ଅଛି। ବିଜେପି କେବଳ ପ୍ରଚାର ପ୍ରସାରରେ ଚାଲିଛି। ଯାହା ହେଉଛି ଆଜି ଭଳି ଦିନରେ ସେଇଟା ମୁଁ କହିବାର ନୁହଁ, ଆଗ ଦିନରେ ଆପଣମାନେ ଜାଣିବେ।